ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ଓଡ଼ିଶା ଫେମସ୍ ରାବିଡ଼ି ଲସିର ରେସିପି। ଆଶା କରୁଛେ ଏ ରେସିପି ଆପଣମାନକେ ନିହାତି ଭାବରେ ପସନ୍ଦ ହେବା। ଆଉ ରେସିପି ସବୁ ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରିକି ଫଟାଫଟ ଆମେ ରେସିପି ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଇନେ ଗୋଟେ ବଡ଼ ବାଉଲ୍ ନେଇଯାଇଛେ, ତାର ଉପରେ ଗୋଟେ ଷ୍ଟ୍ରେନର ରଖିଦେଇଛେ ଆଉ ପୁରାପୁରି ଫ୍ରେଶ୍ ଦହି ନେଇଯାଉଛେ। ମୁଇଁ ଇନେ 500 ଗ୍ରାମ ଦହି ନେଇଯାଇଛେ, ଗୋଟେ ପ୍ୟାକେଟ୍ ଦହି। ସବୁ ମୁଇଁ ଦହିକେ ଇନେ ଢାଲି ଦଉଛେ। ଆଉ ଏନ୍ତା ଷ୍ଟ୍ରେନର ତଲେ ଦେଖିପାରୁଥିବେ, ବାଉଲରେ ସବୁ ଯେନ୍ତା ଦହିର ଏକ୍ସଟ୍ରା ପାଏନ୍ ଥିବା, ସେ ପାଏନ୍ଟା ଡ୍ରେନ୍ ହେଇଯିବା। ତ ଏନ୍ତା କରିକି ମୁଇଁ ଫ୍ରିଜ୍ରେ ରଖିଦଉଛେ ଗୋଟେ ଘଣ୍ଟା ପାଖାପାଖି। ଆପଣମାନେ 30 ମିନିଟ୍ସ ବି ରଖିପାରିବେ। ଗୋଟେ ଘଣ୍ଟା ପରେ ଆପଣମାନକେ ମୁଇଁ ଦେଖେଇ ଦଉଛେ, ଇନେ ଫ୍ରିଜ୍ରୁ ବାହାର କରିକି ଦେଖିପାରୁଥିବେ, ପୁରା ଥିକ୍ ଦହି ରେଡ଼ି ହେଇଯାଇଛେ ଆଉ ଦହିର ଯେନ୍ ଏକ୍ସଟ୍ରା ପାଏନ୍ ଥିଲା, ସେ ପାଏନ୍ ସବୁ ରିଲିଜ୍ ହେଇଯାଇଛେ ତଲେ ଦେଖିପାରୁଥିବେ। ଇନେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛେ, ଦେଖିପାରୁଥିବେ। ତାପରେ ଆମେ ଯେନ୍ ଦହିକେ ଷ୍ଟ୍ରେନ୍ କରିଥିଲେ, ସେ ଦହିକେ ଆମେ ଇନେ ଆଡ଼୍ କରିଦେମା ବ୍ଲେଣ୍ଡର ଜାର୍ରେ। ତ ଦେଖିପାରୁଥିବେ, କେତେ ଥିକ୍ ହେଇଯାଇଛେ ଦହି। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରୁନ୍। ତାପରେ ଇନେ ଟେଷ୍ଟ ହିସାବରେ ଚିନି ଆଡ଼୍ କରିଦେମା। ଆପଣମାନକେ ଯେତ୍କି ଦରକାର, ସେ ହିସାବରେ ଆପଣମାନେ ଚିନି ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ। ମୁଇଁ ଇନେ ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚିନି ଆଡ଼୍ କରିଦେଉଛେ। ତ ଚାଲୁନ୍, ଚିନି ଆଡ଼୍ କରି ସାରିଲା ପରେ ଆମେ ବ୍ଲେଣ୍ଡର ଜାର କଭର ଦେଇକି ଆମେ ଗ୍ରାଇଣ୍ଡ କରିଦେମା। ତ ଚାଲୁନ୍, ଟପିଂରେ ମୁଇଁ କାଣା କାଣା ୟୁଜ୍ କରୁଛେ, ଆପଣମାନକେ ମୁଇଁ ଦେଖେଇ ଦଉଛେ। ଚେରି ନେଇଯାଇଛେ, ଏନ୍ତା ଛୋଟ ଛୋଟ କାଟିକି ନେଇଯାଇଛେ, କାଜୁ ନେଇଯାଇଛେ, କିସମିସ୍ ନେଇଯାଇଛେ। ତାପରେ ଏନେ 2 ବଡ଼ ଚାମଚ ବର୍ନଭିଟା ନେଇଯାଇଛେ। ନଡ଼ିଆକେ ମୁଇଁ ଗ୍ରାଇଣ୍ଡ କରିକି ନେଇଛେ, ଆପଣମାନେ ଚାହିଁଲେ ଗ୍ରେଟ୍ କରିକି ବି ନେଇପାରିବେ ଗ୍ରେଟର ସାହାଯ୍ୟରେ। ତାରପରେ ଏନେ ନେଇଯାଇଛେ 2ରୁ 3 ଚାମଚ ପାଖାପାଖି ଥିକ୍ ରାବିଡ଼ି ନେଇଯାଇଛେ ଆଉ ଇନେ ଛେନା ନେଇଯାଇଛେ। ତ ଛେନା ରାବିଡ଼ି ଆପଣମାନେ ଯେନ୍ତା ହେଲେ ବି ଆଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା ପିଇବାର୍ ଲାଗି। ତ ଚାଲୁନ୍, ଏବେ ଆମେ ଫାଇନାଲ୍ ପ୍ରୋସେସ୍କେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଇନେ ବଡ଼ ବଡ଼ ଗ୍ଲାସ୍ ନେଇଯାଇଛେ ଦୁଇଟା। ତ ଚାଲୁନ୍, ଇନେ ମୁଇଁ ରାବିଡ଼ିକେ ଗ୍ଲାସ୍ରେ ପୁରା ଭଲ୍ କରି ମୁଇଁ ଚାରିଆଡ଼େ କୋଟ୍ କରିଦଉଛେଁ, ଯେନ୍ତାକି ବହୁତ ହି ବଢ଼ିଆ ଲାଗ୍ବା, ଦେଖବାର୍ ଲାଗି ବି ବଢ଼ିଆ ଲାଗ୍ବା ଆଉ ପିଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, ଏନେ ଗୋଟେ ଚାମଚ ପାଖାପାଖି ମୁଇଁ ଇନେ ଚାରିଆଡ଼େ ଏନ୍ତା ହାଲକାରେ କୋଟ୍ କରିଦେଇଛେ। ଆଉ ସେମ୍ ପ୍ରୋସେସ୍ରେ ଆର ଗ୍ଲାସ୍କେ ବି ଆମେ ଏନ୍ତା କୋଟ୍ କରିଦେମା ରାବିଡ଼ିରେ। ତ ଚାଲୁନ୍, ଯେନ୍ ଗ୍ରାଇଣ୍ଡ କରିକି ଆମେ ନେଇଥିଲେ, ସେ ଦହିକେ ଆମେ ଏବେ ଆଡ଼୍ କରିଦେମା। ଆଉ ପୁରା ଫୁଲ୍ ଗ୍ଲାସ୍ ଆଡ଼୍ ନାଇଁ କରିବେ, ଟିକେ କମ୍ ରଖିବେ, ହାଫ୍ କରିକି ଆପଣମାନେ ଢାଲିଦେବେ, ଯେନ୍ତାକି ପୁରା ପେକ୍ କରିଦେଲେ ଆମେ ଟପିଂ ବି ଦେବାର ଅଛି, ତ ଭର୍ତ୍ତି ହେଇଯିବା। ତ ଏନେ ଦେଖିପାରୁଥିବେ, ହାଫ୍ ହାଫ୍ କରିକି ମୁଇଁ ଦହି ଆଡ଼୍ କରିଦେଇଛେ। ତ ଚାଲୁନ୍, ଏବେ ଆମେ ଟପିଂ ଦେଇଦେମା। ତ ଇନେ ମୁଇଁ ନଡ଼ିଆ ଦେଇଦେଉଛେ ଫାର୍ଷ୍ଟ। ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ ଟପିଂଟା ଆଡ଼୍ କରିବେ। ତ ନଡ଼ିଆ ଇନେ ମୁଇଁ ଭଲ୍ କରି ଦେଇ ଦଉଛେ, ଦେଖିପାରୁଥିବେ। ତ ନଡ଼ିଆ ମୁଇଁ ଆଡ଼୍ କରିଦେଇଛେ, ଟିକେ ମୋଟା ଲେୟାର ରଖିଛେ। ନଡ଼ିଆକେ ଦୁଇ ଦୁଇ ଚାମଚ କରିକି ମୁଇଁ ରଖିଦେଇଛେ, ଦେଖିପାରୁଥିବେ। ତାରପରେ ଇନେ ଗୋଟେ ଗୋଟେ ଚାମଚ ମୁଇଁ ଆଡ଼୍ କରିଦଉଛେ ବର୍ନଭିଟା। ଦୁଇ ଗ୍ଲାସରେ ଗୋଟେ ଗୋଟେ ଚାମଚ ମୁଇଁ ଆଡ଼୍ କରିଦେଇଛେ। ତାପରେ ଇନେ ଛେନା ମୁଇଁ ନେଇଯାଉଛେ। ଛେନା ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ମନ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ସବୁ ଦେଇପାରିବେ। ତ ଦେଖିପାରୁଥିବେ, ଇନେ ମୁଇଁ କାଜୁ, କିସମିସ୍, ଚେରି ସବୁ ଭଲ କରି ଦେଇ ଦଉଛେ। କାଜୁ, କିସମିସ୍, ଚେରି ଦେଇ ସାରିଲା ପରେ ଆଉ ଗୋଟେ ଗୋଟେ ଚାମଚ ଇନେ ମୁଇଁ ଛେନା ଦେଇ ଦଉଛେ। ଆଉ ଆପଣଙ୍କର ମନପସନ୍ଦ ହିସାବରେ ନଡ଼ିଆ, ଛେନା, ରାବିଡ଼ି ଆପଣମାନେ ଦେଇପାରିବେ। ଆଉ ବର୍ନଭିଟା ଉପରେ ଟିକେ ମୁଇଁ ଆଉ ଟିକେ ଦେଇଦେଇଛେ। ଆଉ ଦେଖିପାରୁଥିବେ, ଉପରେ ଗୋଟା ଚେରି ଗୋଟେ ଗୋଟେ ଦେଇ ଦଉଛେ। ତ ରେଡ଼ି ହେଇଗଲା ଡିଲିସିୟସ୍, ଟେଷ୍ଟି ଓଡ଼ିଶା ଫେମସ୍ ରାବିଡ଼ି ଲସ୍ସି। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଓଡ଼ିଶା ଫେମସ୍ ରାବିଡ଼ି ଲସ୍ସି। ଆଉ ପିଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍। ଆଶା କରୁଛେ ଆପଣମାନକେ ଇ ରେସିପି ନିହାତି ଭାବରେ ପସନ୍ଦ ହେଇଥିବା। ଆପଣମାନେ ଫଟାଫଟ ଯାଇକି ଆପଣମାନେ ବି ଘରେ ନିଜ ହାତେ ତିଆରି କରୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ନୂଆ ଅଛନ୍ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ରେସିପି ସବୁ ଯଦି ପସନ୍ଦ ହଉଛେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଆପଣମାନଙ୍କଠୁ ମୁଇଁ ବିଦାୟ ନେଉଛେ। ଫିର୍ ଏନ୍ତା ନୂଆ ସୁଇଟ୍, ଡିଲିସିୟସ୍, ଇଜି ରେସିପି ନେଇକି ଫିର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.